ଲିଭର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଖାଦ୍ୟ ହଜମଠାରୁ ଆରମ୍ଭ କରି ପୋଷକ ତତ୍ତ୍ୱର ଶୋଷଣ ଏବଂ ରକ୍ତ ସଫା କରିବାରେ ଏହା ସାହାଯ୍ୟ କରିଥାଏ। ଶରୀରରେ ରାସାୟନିକ ପଦାର୍ଥର ସନ୍ତୁଳନ ବଜାୟ ରଖିବା ପାଇଁ ଆମ ଲିଭର କାର୍ଯ୍ୟ କରିଥାଏ। ଲିଭରରେ ଏକ ଛୋଟ ସମସ୍ୟା ସମଗ୍ର ଶରୀରର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ଯଦି ଲିଭର ସୁସ୍ଥ ଥାଏ, ତେବେ ଆମ ପାଚନ ପ୍ରଣାଳୀ ମଧ୍ୟ ସୁସ୍ଥ ରହିଥାଏ। ସୁସ୍ଥ ଜୀବନଶୈଳୀ ପାଇଁ ଆମେ ଲିଭରର କାର୍ଯ୍ୟକ୍ଷମତାକୁ ଉନ୍ନତ କରିପାରିବା। କିଛି ଯୋଗାସନର ଅଭ୍ୟାସ କରିବା ଦ୍ୱାରା ପ୍ରାକୃତିକ ଉପାୟରେ ଲିଭରକୁ ଶକ୍ତିଶାଳୀ କରାଯାଇପାରିବ। ନିୟମିତ ଯୋଗାଭ୍ୟାସକୁ ଜୀବନଶୈଳୀର ଏକ ଅଂଶ କରି ଫ୍ୟାଟି ଲିଭର ରୋଗ ଭଳି ଗମ୍ଭୀର ଏବଂ ମାରାତ୍ମକ ରୋଗକୁ ରୋକାଯାଇପାରିବ। ତେବେ ଆସନ୍ତୁ ଜାଣିବା ଫ୍ୟାଟି ଲିଭର ସମସ୍ୟା ଥିଲେ କେଉଁ ସବୁ ଯୋଗାସନ ଅଭ୍ୟାସ କରିବା ଆବଶ୍ୟକ। ପଶ୍ଚିମୋତ୍ତାନାସନ। ଲିଭର, ବୃକକ୍ ଏବଂ ଡିମ୍ବାଶୟକୁ ସୁସ୍ଥ ରଖିବା ପାଇଁ ପଶ୍ଚିମୋତ୍ତାନାସନ ଅଭ୍ୟାସ କରିବା ଆବଶ୍ୟକ। ପଶ୍ଚିମୋତ୍ତାନାସନ ଅଭ୍ୟାସ କରିବା ଦ୍ୱାରା ଶରୀରର ମଧ୍ୟଭାଗ ଷ୍ଟ୍ରେଚ୍ ହୋଇଥାଏ। ଯେଉଁମାନଙ୍କର ଲିଭର ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ପଶ୍ଚିମୋତ୍ତାନାସନ ଅଭ୍ୟାସ କରିପାରିବେ। ହଳାସନ। ହଳାସନ ଅଭ୍ୟାସ କରିବା ଦ୍ୱାରା ଲିଭର ବିଷମୁକ୍ତ ହୋଇଥାଏ। ଏହି ଆସନର ଅଭ୍ୟାସ ଲିଭର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହା ମେରୁଦଣ୍ଡକୁ ଷ୍ଟ୍ରେଚ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ରକ୍ତ ସଞ୍ଚାଳନକୁ ପ୍ରୋତ୍ସାହିତ କରିବାରେ ମଧ୍ୟ ଏହା ଏକ ପ୍ରଭାବଶାଳୀ ଆସନ। ନିୟମିତ ହଳାସନ ଅଭ୍ୟାସ କରିବା ଦ୍ୱାରା ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇ ରହିଥାଏ ଏବଂ ରକ୍ତରେ ଶର୍କରା ସ୍ତର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ନୌକାସନ। ଲିଭର ସ୍ୱାସ୍ଥ୍ୟ ପାଇଁ ନୌକାସନ ଏକ ଭଲ ଆସନ। ନୌକାସନ ଅଭ୍ୟାସ କରିବା ଦ୍ୱାରା ପେଟର ମାଂସପେଶୀ ଏବଂ ଅଙ୍ଗଗୁଡ଼ିକ ସୁଦୃଢ଼ କରିବା ସହିତ ଏଗୁଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ ମିଳିଥାଏ। ଫ୍ୟାଟି ଲିଭରକୁ ଅନେକ ରୋଗର ମୁଖ୍ୟ କାରଣ ବୋଲି ବିବେଚନା କରାଯାଏ। ନୌକାସନ ଅଭ୍ୟାସ କରିବା ଦ୍ୱାରା ପେଟର ଚର୍ବି ବୃଦ୍ଧିର ଆଶଙ୍କା ହ୍ରାସ ପାଇଥାଏ ଏବଂ ଫ୍ୟାଟି ଲିଭର ସମସ୍ୟା ମଧ୍ୟ ଦୂର ହୋଇଥାଏ।